ଜୟ ଜଗନ୍ନାଥ। ତ ମୋ ଶରତ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ସକାଳୁ ସକାଳୁ ବାହାରିକି ଆସିପାରିଲିନି, ତ ସେଥିପାଇଁ ଆଜି 4ଟା ବାଜିଗଲା, ଟିକେ ଘରେ କାମ ରହିଗଲା ତ ବ୍ଲଗ କରିବା ପାଇଁ। ତ ସାଇକେଲ ବ୍ଲଗ ହଉଛି ଆଜି, ଦେଖନ୍ତୁ ସାଇକେଲ ନେଇକି ଯାଉଛି। ଜୟ ଜଗନ୍ନାଥ। ତ ମାଡ଼ି ଚାଲ, let's go ରାଜକନିକା। ହେଇ ଆସିଲାଣି ଭାଇ, ଦେଖନ୍ତୁ ମୁଁ ଆମ ଏପଟ ରୋଡରେ ଯାଉଛି, ତ ଉପର ରାସ୍ତା ବାଟେ ଯାଉଛି ଦେଇକି। ଦେଖନ୍ତୁ 4ଟା ବେଳେ କେତେ ବଢିଆ ଲାଗୁଛି ଏଠି ଗଛ, ତା ସହିତ ବିଲ, ପୋଖରୀ, ଆଉ ସୂର୍ଯ୍ୟ ବୁଡି ଆସିଲାଣି, ତ ନଜାରା ବହୁତ ବଢିଆ ଅଛି। ତ ଚାଲନ୍ତୁ ଯିବା ଆଗକୁ ଦେଖିକି। ଦେଖନ୍ତୁ ଭାଇ, ଜୟ ଜଗନ୍ନାଥ, ମାଡ଼ି ଚାଲ। ଗୋଟେ କୁକୁରଟେ ଆଗରେ ଅଛି। ଦେଖ ଆମ ରାସ୍ତା କଣ କେମିତି ଅଛି, ଉପର ବନ୍ଧ ଟିକେ ରାସ୍ତା ଟିକେ ଖରାପ ଅଛି, ଭଲ ଥିଲା ତ ଗାଡି ଯିବା ଆସିବା କରୁଛି, ତ ରାସ୍ତା ଖରାପ ହେଇଗଲାଣି। ତ ଦେଖନ୍ତୁ କଣ କେମିତି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ସୁନ୍ଦର ମଜାରେ ସବୁ ଧାନ ଚାଷ ସବୁ ହେଇଛି ଦେଖନ୍ତୁ। ତ ଏପଟରେ ଦେଖନ୍ତୁ ବଢିଆ ଅଛି ପୋଖରୀ ଆଉ ଗଛ। ଫ୍ରେଣ୍ଡସ୍, ଆଜି ଟିକେ ମତେ 4ଟା ବେଳେ ଉଠିବା ପାଇଁ ଟିକେ ଭଲ ଲାଗିଲା, କାହିଁକି ନା ଆଜି ଇଚ୍ଛା ଥିଲା ତ 4ଟା ବେଳେ ତ ଯୋଉ ସନରାଇଜ ର ଭିଡିଓ ବନେଇବା ପାଇଁ, ତ ସେଥିପାଇଁ ମୁଁ ଆଜି ଟିକେ ବେଣୁ 3:30ରୁ ଘରୁ ସାଇକେଲ ନେଇକି ବାହାରି ଆସି। ଚାଲନ୍ତୁ ଆଗକୁ ଯିବା, ଦେଖିବା କଣ କେମିତି ସବୁ ଚାଲିଛି। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲିଣି ଗଞ୍ଜା ଗାଁ ପାଖାପାଖି ହେଇଗଲିଣି। ତ ଏଠି ଆଗରେ ଗୋଟେ ଅଟୋ ଥୁଆ ହେଇଛି, ଖରାପ ହେଇଛି ନା କଣ ଟିକେ ଜଣା ପଡୁଛି ସେ ଟାଇପର। ଦେଖନ୍ତୁ ବଢିଆ ଅଛି ନଜାରା। ଯେଉଁମାନେ ବି ଟାଉନ ଏରିଆରୁ ମୋ ବ୍ଲଗ ଦେଖୁଛନ୍ତି, ତ ସେମାନେ ବି ଟିକେ ଗାଁର ମଜା ନିଅନ୍ତୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଯୋଉ କହୁଥିଲି ଅଟୋଟି ଖରାପ ହେଇଛି, ଆକ୍ଚୁଆଲି ଖରାପ ହେଇନି, ଏଠି ଥୁଆ ହେଇଛି। ଜୟ ଜଗନ୍ନାଥ। ତ କାଲି ମୋ ସାଙ୍ଗରେ ଯୋଉ ଆଇଥିଲେ ମୋ ସାନ ଭାଇ, ତ ଆଜି ଅଛନ୍ତି ମୋ ସାଙ୍ଗରେ। ଜୟ ଜଗନ୍ନାଥ ଜଣେଇ ଦିଅ।
ଜୟ ଜଗନ୍ନାଥ।
ଆଉ କଣ ଏବେ କୁଆଡେ ଆସିଥିଲ?
ଆସିଥିଲୁ ଟିକେ ଗୁଡି ନବାକୁ, କାମ ହବ, କ୍ରିକେଟ ଖେଳ ହବ ତ ପିଚ୍ ପାଇଁ। ସେଇଥିପାଇଁ ଆଉ।
ଆଉ କଣ କୋଉଠି କଣ ଗୋଡି ପଡିବ?
ପିଚ୍ ହବ, ବନା ହବ ଆମ ପଡିଆରେ। ଖେଳ ହବ ଆଉ।
ଆଉ ତ ସାଇକେଲ? ମୁଁ ଆଜି ସାଇକେଲ ନେଇକି ବାହାରିଛି ବ୍ଲଗ କରିବା। କନିକା ଯିବି, ବୁଲିବାଲି ଗୋଟେ ରାଉଣ୍ଡ କରିକି ଆସିବି। ଚାଲୁ।
ଚାଲ। ଚାଲ। ହଉ, ଜିନୁ ଆସୁଛି। ହଉ।
ତ ଫ୍ରେଣ୍ଡ, ସିଏ ଯାଇଥିଲା ତ କଣ ଗୋଡି ଆଣିବା ପାଇଁ, ତ ଗାଁରେ କ୍ରିକେଟ ପଡିବା ପାଇଁ, ତ କ୍ରିକେଟ ତିଆରି ହେବା ପାଇଁ। ତ ବାଟରେ ଯାଉ ଯାଉ ଦେଖା ହେଇଗଲା, ଯାହା ହଉ। ତ ସମସ୍ତଙ୍କର ସପୋର୍ଟ ଥିବାରୁ ତ ସେ ଆଜି ଦେଖା ହେଇଗଲା, କାଲି ଦେଖା ହେଇଥିଲା। ତ ଭଗବାନଙ୍କର ବି କିଛି ଗୋଟେ ଥାଏ କି ଯୋଉଟା ମିଳିବାର ଥିବ ନା, ସେଟା ଅଚାନକ ଦେଖା ହେଇଯିବ, କେତେବେଳେ କିଏ ହେଇଯିବ। ତ ଯାହା ହଉ, ସେ ବି ଦେଖା ହେଇଗଲା, ବହୁତ ଭଲ କଥା। ତ ଆଗକୁ ଯିବା ଚାଲନ୍ତୁ। ଆଗରେ କଣ ଧାନ ଗୋଟେ ମଣ୍ଡି ତିଆରି ହଉଛି, ଧାନ ବାଡା ହଉଛି ମେସିନ। ପ୍ରକୃତରେ ଭାଇ ଗାଁର ମଜା ଟିକେ ଅଲଗା, କିନ୍ତୁ ସମସ୍ତେ ସେଇଟା ବୁଝିପାରନ୍ତିନି। ତ ଆଜିକାଲି କିଏ ବାହାରେ ଯାଇକି ରହୁଛନ୍ତି, ତ ସମସ୍ତେ ବାହାରକୁ ପଳଉଛନ୍ତି ରହିବା ପାଇଁ। ତ ଗାଁରେ ସମସ୍ତ ଜିନିଷ ଶୀତ ଦିନେ ଟିକେ ଅନୁଭବ କରିବ ଗାଁର ବାସ୍ନା, ସେ ସବୁ ଟିକେ ନିଆରା। ଦେଖନ୍ତୁ ଫ୍ରେଣ୍ଡ। ଗାଇସ୍, ତ ଗାଁ ପାଖ ହେଇ ଆସିଲାଣି। ଏଇଟା ହଉଛି ଆମର ଗଞ୍ଜା ଗାଁ। ତ ଏଇପଟରେ ଆମେ ସବୁ ପ୍ରାୟ ଟାଇମରେ ଯିବା ଆସିବା କରୁ। ରାସ୍ତା ବି ବଢିଆ ଅଛି। ତ ଏଇଟା ଏବେ ହେଇଯାଇଛି ଭଲସେ। ଏ ରାସ୍ତା ଏବେ ଥିଲା ତ ଭାଙ୍ଗିଗଲାଣି। ତ ଆଗରୁ ଏଇଟା ବନ୍ଧ ଥିଲା, ନାଲି ଗୋଟେ ରାସ୍ତା ଥିଲା। ଏବେ ଦେଖନ୍ତୁ, 4ଟା ବେଳେ ଦେଖନ୍ତୁ ଗାଁରେ ଦେଖନ୍ତୁ ଗାଈ ବାଛୁରୀ ସବୁ ଚରିକି ଆସିକି ଫେରୁଛନ୍ତି। ସବୁ ବାଛୁରୀ ମାନେ ସବୁ ଯିବା ଆସିବା କରୁଛନ୍ତି ଦେଖନ୍ତୁ। ତ ଏବେ ରାଜକନିକା ହେଇଯିବ, ଆମେ ଯିବା ରାଜକନିକା ଦେଇକି। ଚାଲନ୍ତୁ। ଏଠି ସବୁ ପିଲାମାନେ ସବୁ ଖେଳୁଛନ୍ତି ସବୁ ଦେଖନ୍ତୁ, ବହୁତ ଖେଳା ଖେଳି କରୁଛନ୍ତି। ଜୟ ଜଗନ୍ନାଥ। ଗଞ୍ଜାରେ ଦେଖାଗଲା ଆମ ସେ ସାଙ୍ଗ ଜଣେ ଦେଖାଗଲେ, ଏଇଠି ବସିଛନ୍ତି। ଆମ ସେରୁକୁ ଧରିକି ବସିଛନ୍ତି, ଲୁସି ତା ନା, ଏଇଠି ବସିଛନ୍ତି। ତ ବାଟରେ ଯାଉ ଯାଉ ତ ଦେଖା ହେଇଗଲେ, ପଚାରିଲେ କଣ କରୁଛ ନା, ମୁଁ କହିଲି କି ବ୍ଲଗ ଚାଲିଛି। ତ ଦେଖନ୍ତୁ ଏଇଠି ବସିଛନ୍ତି ସବୁ ସାଙ୍ଗମାନେ। ହାଇ କରିଦିଅ ସାଙ୍ଗ, ହାଇ କରିଦିଅ। ଯାଉ ସମସ୍ତେ ହାଇ କଲେ। ତ ଦେଖନ୍ତୁ 4ଟା ବେଳର ଏଇ ଯୋଉ ନଜାରାଟା କେତେ ବଢିଆ ଲାଗୁଛି। ଯୋଉମାନେ ଟାଉନ ଏରିଆରେ ଦେଖୁଥିବେ ଭିଡିଓ, ତ ସେମାନେ ବି ଗାଁର ମଜା କିଛି ଅନୁଭବ କରିବା ପାଇଁ ତ ଗାଁରେ ରୁହନ୍ତୁ, ଗାଁରେ କିଛି ଭଲ ଜିନିଷ ଅଛି। ହାଇ ଫ୍ରେଣ୍ଡସ୍, ତ ମୁଁ ପହଞ୍ଚିଗଲି ରାସ୍ତା ପାଖରେ। ଦେଖନ୍ତୁ ମେନ୍ ରୋଡ଼ ଆସିଗଲାଣି ଏବେ। ତ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଗପୁ ଗପୁ ଟିକେ ଜଷ୍ଟ ଲେଟ୍ ହେଇଗଲା। ମେନ୍ ରୋଡ଼କୁ ବାହାରିବା, ମେନ୍ ରୋଡ଼ ବାହାରିକି ଆଗକୁ ଯିବା। ଜୟ ଜଗନ୍ନାଥ। ତ ପହଞ୍ଚିଗଲୁ ଏବେ ମେନ୍ ରୋଡ଼। ଦେଖନ୍ତୁ ଚନ୍ଦନପୁର ଛକ। ଆକ୍ଚୁଆଲି ରୋଡ଼ରେ ସାଇକେଲ ଚଲାଇବା ପାଇଁ ବହୁତ ମଜା ଲାଗୁଛି। ତ ସେଠି ଟିକେ ସାଇକେଲ ଚଲାଇବାକୁ କଷ୍ଟ ହେଉଥିଲା, ତ ରାସ୍ତା ଖରାପ ଥିଲା, ସେଥିପାଇଁ ତ ମୁଁ ଏପଟରେ ପଳେଇ ଆସିଲି। ଯିବା ଏପଟରେ। ଫ୍ରେଣ୍ଡସ୍, ତ ମୁଁ ପହଞ୍ଚିଗଲି ଏବେ ଚନ୍ଦନପୁର ଛକ, ତ ଏ ମାର୍ଟ ହୋଟେଲ ପାଖରେ। ତ ମୋର ଜଣେ ସାଙ୍ଗ ଦେଖା ହେଇଗଲେ, ତ ତାଙ୍କ ନାଁ ହେଉଛନ୍ତି ବାପି। ଦେଖନ୍ତୁ ସେ ଠିଆ ହେଇଛନ୍ତି। ବାଟରେ ଗଲାବେଳେ କେତେ ସାଙ୍ଗ ସବୁ ଦେଖାହେଲେ ତ ପଚାରୁଛନ୍ତି କ'ଣ ଏଡ଼ିଟିଂ କରିକି ଛାଡ଼ୁଛ କି ମାନେ ଡାଇରେକ୍ଟ ଛାଡ଼ୁଛ। ତ ଦେଖିବା, ଏଡ଼ିଟିଂ କରିକି ପକେଇବା ଭିଡ଼ିଓ। ବାପି, କ'ଣ କୁହ? ଯିବୁ କୁଆଡ଼େ? ଯିବି ଟିକେ ଆଗକୁ ଟିକେ ଯିବି, ମେଡ଼ିସିନ ଷ୍ଟୋର ଯିବି, ସେ ମେଡ଼ିସିନ ଆଣିକି ସେପଟେ ସେପଟେ ପଳେଇଯିବି। ଦୋକାନ ଅଇକା ଯିବିନି, ସାଇକେଲ ନେଇ ଯାଉଛି, ରାତି ହେଇଯିବ ଯାଉ ଯାଉ, ବ୍ଲଗ୍ ହେଇପାରିବ ନା। ଜୟ ଜଗନ୍ନାଥ। ଗାଇସ୍, ତ ମୁଁ ଏବେ ବାହାରିଲି ତ ସେଠୁ ସାଙ୍ଗଟା ପାଖରୁ, ତ ଏବେ ପଳେଇଯିବି ବଜାରକୁ। ଚାଲ ଯିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଆସିଗଲୁ ଚନ୍ଦନପୋଖରୀ ଛକ ପହଞ୍ଚିଗଲୁ। ଭାଇ ଦେଖନ୍ତୁ ତ କେତେ ଗାଡ଼ି ଘୋଡ଼ା ଯିବା ଆସିବା କରୁଛି ଦେଖନ୍ତୁ। ତ ଆଗକୁ ଯିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆସୁଛନ୍ତି କେତେ ଦେଖନ୍ତୁ।
ଜୟ ଜଗନ୍ନାଥ। ତ ମୁଁ ଏବେ ଘରକୁ ରିଟର୍ନ କରୁଛି। ତ ଆସିସାରିଲିଣି, ଦେଖନ୍ତୁ ସାଇକେଲ ଥୁଆ ହେଇଛି, ମୁଁ ବାହାରିକି ଆସିଲିଣି ଯିବା ପାଇଁ। ତ ଏବେ ଆମ ବାଗଉଦା ରୋଡ଼ରେ ଛିଡ଼ା ହେଇଛି, ତ ଏବେ ରିଟର୍ନ କରିବି। ତ ଜଷ୍ଟ ତ କାଲି ଦେଖା ହେବା ଆମେ। ତ ରାସ୍ତା ବହୁତ ଖରାପ ଅଛି, ତ ସେଥିପାଇଁ ବ୍ଲଗ୍ କରିବା ପାଇଁ ଟିକେ ଟାଇମ୍ ହେବନି। ଆଉ ତ ଘରକୁ ଗଲେ ପହଞ୍ଚିବି ଜଲ୍ଦି। ତ ସନ୍ଧ୍ୟା ହେଇ ଆସିଲାଣି। ତ ବାଏ, ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଭିଡ଼ିଓ ଗୁଡ଼ିକୁ ଦେଖି ଟିକେ ସେୟାର କରି ତ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।